ବହୁତ ଖୁସି ଅଛି। ଗୋଟେ ଭାଇ ପାଇଁ ଗୋଟେ ଭଉଣୀର ବହୁତ ଅବଦାନ ଥାଏ। ଗୋଟେ ଭାଇ ପାଇଁ ଯେତେବେଳେ ରାକ୍ଷୀ ବାନ୍ଧିଥାଏ ଜଣେ ଭଉଣୀ, ସେତେବେଳେ ସେ ଚାହେଁ ତା ଭାଇ ନିଶ୍ଚିତ ସଫଳତା ଆଣିବ। ଆଉ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ଯେତେବେଳେ ରଥଯାତ୍ରା କରିଥିଲେ, ସେ ସାଙ୍ଗରେ ତାଙ୍କ ଭଉଣୀକି ନେଇଥିଲେ। ତେଣୁ ଆମ ଭଉଣୀମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଅଛି, ନିଶ୍ଚିତ ଆମ ଭାଇ ଜଣେ ଓଡ଼ିଶାରେ କ'ଣ, ସାରା ବିଶ୍ୱରେ ବି ନିଶ୍ଚିତ ସେ ସଫଳ ହାସଲ କରିବ ବୋଲିକି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ଆଶା ଅଛି ଆମ ଭାଇ ଭଉଣୀଙ୍କର। ଭଉଣୀ ହେଇକି ମୁଁ ଆଜ୍ଞା ବହୁତ ଗର୍ବିତ, ଯେହେତୁ ଆମ ଭାଇ ଭଉଣୀ ଭିତରେ ମୋର ତିନି ଭାଇ, ସବୁ ଭାଇ କିଛି କିଛି ସଫଳ କରିଛନ୍ତି। ଇଏ ଭାଇ ବି ଫ୍ରାନ୍ସ ଯାଉଛି, ଆମକୁ ବହୁତ ଖୁସି ଲାଗୁଛି। ମୋର ସାନ ଭାଇ ବି ସେମିତି ଅଲ୍ଟ୍ରାଟେକ୍ରେ ସିଏ ବି ବହୁତ ସଫଳ ଆଣିଛି। ବିଜନେସ୍ ମ୍ୟାନ୍ ହିସାବରେ ମୋ ବଡ଼ ଭାଇ ବି ଏରିଆରେ ଜଣେ ଭଲ ଇଣ୍ଡଷ୍ଟ୍ରିଆଲ। ସେଥିପାଇଁ ଆମେ ଭଉଣୀମାନେ ବହୁତ ଗର୍ବ କରୁ ଆମ ତିନି ଭାଇକି ନେଇକି। ଆଉ ଭାଇମାନଙ୍କର ଯାହା କର୍ତ୍ତବ୍ୟ ଭଉଣୀ ପ୍ରତି ଅଛି, ଭାଇମାନେ ଆମ ପାଇଁ ବହୁତ କିଛି କରନ୍ତି। ତେଣୁ ଆମ ଯେଉଁ ଆଶୀର୍ବାଦ ଫଳରେ ମୋ ଭାଇମାନେ ନିଶ୍ଚିତ ସଫଳ କରିବେ ତିନି ଭାଇ ଯାକ। ଆଉ ଏ ଭାଇ ବି ଫ୍ରାନ୍ସ ଯାଉଛି, ବହୁତ ଖୁସି ଅଛୁ। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜି ଫ୍ରାନ୍ସ ଯାଇଛି, କାଲି ହୁଏତ ଲଣ୍ଡନ ଯାଇପାରେ, ଆମେରିକା ବି ଯାଇପାରେ। କାହିଁକିନା ଆମର ଏଇଟା ଦୃଢ଼ ବିଶ୍ୱାସ ଅଛି, ଆମ ଭଉଣୀମାନଙ୍କର ହସ ଖୁସି ପାଇଁ ସେ ସବୁଆଡ଼େ ଗଲେ ବିଜୟ ଲାଭ କରିବେ।
ମୋ ନାଁ ହେଉଛି ବିକ୍ରମ କେଶରୀ ଜେନା। ମୁଁ ନିର୍ଦ୍ଦେଶକ ଅଛି Centre for Adivasi Research and Development ଓଡ଼ିଶାର। ଫ୍ରାନ୍ସର ଡାକରା ଆସିବାର ଥିଲା, କାହିଁକିନା ମୁଁ ଜାଣିଥିଲି ଆମେ ଭଲ କାମ କରୁଛୁ। ଡେରି ହେଲେ ମଧ୍ୟ ବିଳମ୍ବ ହେଇନି। ଆଉ ଆମେ ଯେହେତୁ ଗବେଷଣା ଜାରି ରଖିଛୁ, ଖାଲି ଫ୍ରାନ୍ସ ନାହିଁ, ବହୁତ ଦେଶରୁ ଡାକରା ଆସିବ, କାହିଁକିନା ଆମେ ବି ବହୁତ ଦେଶର ଲୋକମାନଙ୍କୁ ଡାକିକି ଇଣ୍ଡିଆରେ ଭାରତର ବିକାଶ କେମିତି ହେବ ତା ପାଇଁ ତନ୍ନ ତନ୍ନ କରିକି ଗବେଷଣା ଆଉ ବିଭିନ୍ନ ସମ୍ପାନ ଆଉ ବିଭିନ୍ନ ଆନ୍ତର୍ଜାତିକ କନଫରେନ୍ସ ମାନେ କରୁଛୁ। ତ ଏଠି ଯେଉଁ ଆଦିବାସୀମାନଙ୍କର ମୂଳ ସମସ୍ୟା ରହିଛି, ମୌଳିକ ସମସ୍ୟା, ଖାସ କରିକି ଯେତେବେଳେ ଆମେ ବିକାଶ କଥା କହୁଛନ୍ତି, ଶିଳ୍ପାୟନ ହେଉଛି ଗୋଟେ ବିକାଶର ପରିଚାୟକ ବୋଲିକି ଆମ ଓଡ଼ିଶାରେ ସମସ୍ତେ ଜାଣିଛନ୍ତି। ଶିଳ୍ପ ଯେତେବେଳେ ଆସିବ, ସେତେବେଳେ ଖଣି ଖାଦାନ, ପାଣି ଆଉ ପବନ ଆ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ, ଯେଉଁଟା ଜଳବାୟୁ ପରିବର୍ତ୍ତନକୁ ନେଇକି ଗୋଟେ ବଡ଼ ଏକବିଂଶ ଶତାବ୍ଦୀର ଚିନ୍ତାନାୟକ ମାନଙ୍କର ବଡ଼ ଆହ୍ୱାନ। ସେ ଆହ୍ୱାନ ସହିତ ଆମେ ତାଳ ଦେଇକି ଚାଲିବାକୁ ହେଲେ ଯେଉଁ ସାମାଜିକ ଆନ୍ଦୋଳନ ରହିଛି, ଯେଉଁମାନେ ସାମାଜିକ ଆନ୍ଦୋଳନ କରୁଛନ୍ତି ଓଡ଼ିଶାରେ, ସେମାନେ ଆଗକୁ ଆସିକି ଆଗକୁ ଯେଉଁ ପ୍ରକୃତିକି ସୁରକ୍ଷା ଦେବା ପାଇଁ ବିଭିନ୍ନ ପ୍ରକାରର ମାଧ୍ୟମ ମାନେ କରୁଛନ୍ତି। ବଡ଼ ବଡ଼ ଆକ୍ଟିଭିଷ୍ଟ ମାନେ ଅଛନ୍ତି ଯେଉଁମାନେ, ସେମାନେ ବି କାମ କରୁଛନ୍ତି। ଇଣ୍ଟରନ୍ୟାସନାଲ୍ ଆକ୍ଟିଭିଷ୍ଟ ମାନେ କାମ କରୁଛନ୍ତି, ସୋସିଆଲ ଆକ୍ଟିଭିଷ୍ଟ ମାନେ କାମ କରୁଛନ୍ତି, ପଲିସି ଆକ୍ଟିଭିଷ୍ଟ, ପଲିଟିକାଲ ଆକ୍ଟିଭିଷ୍ଟ ସମସ୍ତେ କାମ କରୁଛନ୍ତି। ତ ଖାସ କରିକି ସେଇମାନଙ୍କର ଯେଉଁ ଟିପ୍ପଣୀ ବା ତାଙ୍କର ଯେଉଁ ବ୍ୟକ୍ତିଗତ ଚିନ୍ତାଧାରା, ତାକୁ ନେଇକି ଆମ ଗବେଷଣା ଆମେ ସନ୍ଦର୍ଭ ପ୍ରସ୍ତୁତ କରିଥିଲୁ, ଯେଉଁଥିରେ ରହିଛି Politics of Social Movements in India। ଯେଉଁ ଇଣ୍ଡିଆର ଆପଣଙ୍କର ନନ୍ଦୀଗ୍ରାମ ହେଉ କି ସିଙ୍ଗୁର ହେଉ କି କଳିଙ୍ଗନଗର ପୋସ୍କୋ କି ଆପଣଙ୍କର ନିୟମଗିରି ହେଉ କି ଆପଣଙ୍କର କାଶୀପୁର ହେଉ, ଏ ଯେଉଁ ଆନ୍ଦୋଳନ ମାନେ ଗଢ଼ି ଉଠିଛି, ଆଦିବାସୀମାନଙ୍କର ଆନ୍ଦୋଳନ, ଏ ଆନ୍ଦୋଳନକୁ ନେଇକି ଆନ୍ତର୍ଜାତିକ ସ୍ତରରେ ଗୋଟେ ସମ୍ମିଳନୀରେ ଆମେ ଯାଇକି ଯେତେବେଳେ ଭାରତକୁ ପ୍ରତିନିଧିତ୍ୱ କରିବୁ ଆଉ ସେଠି ଉପସ୍ଥାପନା ରଖିବୁ, ଆମର ଯାହା ଟୀକା ଟିପ୍ପଣୀ ଆଉ ମନ୍ତବ୍ୟ ରହିଛି, ଆମେ ଯାହା ଫିଲ୍ଡରେ ଦେଖିଛୁ। ପ୍ରଫେସର ଚଣ୍ଡୀପ୍ରସାଦ ନନ୍ଦ ମୋର ଗୁରୁ ଥିଲେ। ସେ ସଦାବେଳେ କହନ୍ତି ଯେ ଦର୍ଶନ ହେଉଛି ଯାହା ଆମେ ଦେଖୁଛନ୍ତି, ଯେଉଁଟା ସତ କଥା ସେଇଟା ହେଉଛି ଦର୍ଶନ। ସେ ଦର୍ଶନ ଆଧାରରେ ଆମେ ଆମର ସନ୍ଦର୍ଭ ପ୍ରସ୍ତୁତ କରିଛୁ। ଆମେ ଆମର ଆଲୋଚନା ଆଉ ଆମେ ଆମର ଯେଉଁ ଦିଗ ରହିଛି ଗବେଷଣାର, ସେ ଗବେଷଣାର ଦିଗକୁ ନେଇକି ସେଠି ଉପସ୍ଥାପନା କରିବୁ। ମୁଁ ଭାବୁଛି ନିଶ୍ଚିନ୍ତ କିଛି ଗୋଟେ ବାଟ ବାହାରିବ, ବାଟ ଦେଖେଇବ ଓଡ଼ିଶା ଆଉ ଭାରତ ପରିପ୍ରେକ୍ଷୀରେ ଯେଉଁମାନେ ଚିନ୍ତାନାୟକମାନେ ଅଛନ୍ତି ପଲିସି ପର୍ସପେକ୍ଟିଭରେ। ଯେତେବେଳେ ଆମେ 100 ବର୍ଷ ପୂର୍ତ୍ତି ପାଳନ କରିବା ଭାରତର ସ୍ୱାଧୀନତାର, ଆଦିବାସୀମାନଙ୍କର ବିକାଶ ନିଶ୍ଚିନ୍ତ ହେବ, ଏଥିରେ କିଛି ଦ୍ୱିମତ ହେବାର ନାହିଁ କି ମୋ ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ସେଥିପାଇଁ ଆଜ୍ଞା, ଯେଉଁ ସରକାର ମାନେ ଆସୁଛନ୍ତି, କ୍ୟାପିଟାଲିଷ୍ଟିକ୍ ସରକାର, ଯେଉଁମାନେ ପୁଞ୍ଜିପତିମାନଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ଖାସ କରିକି ଲୋକମାନଙ୍କର ମୌଳିକ ସୁବିଧା ଆଉ ଅସୁବିଧା କଥା ଚିନ୍ତା କରୁନାହାନ୍ତି। ଆଉ ଏଠି ଓଡ଼ିଶା ପରିପ୍ରେକ୍ଷୀରେ ମୁଁ ଗୋଟେ ଜିନିଷ ସ୍ୱଚ୍ଛ ଭାବେ କହିବାକୁ ଚାହିଁବି। ଏମାନେ ଯେଉଁମାନେ ଯେତିକି ଆସୁଛନ୍ତି, ଆମର ବିଧାୟକ ଭାଇମାନେ ହୁଅନ୍ତୁ କି ଆମର ଯେଉଁମାନେ ରହିଲେ ସାଂସଦମାନେ, ଏମାନେ ଭାବୁଛନ୍ତି ଯେ 5 ବର୍ଷ ପାଇଁ ଆମେ ଆସିଛୁ ଆଉ ନେକ୍ସଟ 5 ବର୍ଷ ଆମେ କେମିତି ଜିତିବୁ, ସେଥିପାଇଁ ଆମକୁ ଚିନ୍ତା କରିବାକୁ ପଡ଼ିବ। ବାସ୍ତବିକ ଜଣେ ନେତାର ସେଇଆ ଚିନ୍ତା ହେବା କଥା ନୁହଁ। ଯିଏ ପ୍ରକୃତରେ ନେତା, ସେ 100 ବର୍ଷ ପାଇଁ ଯୋଜନା ଖସଡ଼ା ପ୍ରସ୍ତୁତ କରିବା ଦରକାର। କିନ୍ତୁ ଏଠି ସେଇଟା ହେଇପାରୁନି, ଯେଉଁଥିପାଇଁ କି ଆମର ବ୍ୟତିକ୍ରମ ଘଟୁଛି ବିକାଶରେ।
ତ ଆମକୁ ସେଇ ବିକାଶରୁ ଉପରକୁ ଉଠିବାକୁ ପଡ଼ିବ। ଗୋଟେ 100 ବର୍ଷ ପାଇଁ ଗୋଟେ ଯୋଜନା ଖସଡ଼ା ପ୍ରସ୍ତୁତ କରିବାକୁ ପଡ଼ିବ। ଆମେ ସବୁବେଳେ ଆମ ଜେନେରେସନ୍ କଥା ଭାବୁଛନ୍ତି, ଆମକୁ ନେକ୍ସଟ, ନେକ୍ସଟ, ନେକ୍ସଟ କେତେଟା ଜେନେରେସନ୍ ବିଷୟରେ ଭାବିବାକୁ ପଡ଼ିବ, ଯାହାଫଳରେ କି ଆମର ଯେଉଁ ପରବର୍ତ୍ତୀ ପିଢ଼ି ଆସିବେ, ସେମାନେ ଆମକୁ ମନେ ରଖିବେ ଯେ ଆମର ପୂର୍ବ ପିଢ଼ିମାନେ ଆମକୁ କ'ଣ କରିଯାଇଛନ୍ତି ଆମ ପାଇଁ। ଏଇ ଯେଉଁ ବିକାଶମୂଳକ ଚିନ୍ତାଧାରା ରହିଛି, ଯେଉଁଟା ଆମ ସଂସ୍ଥା କରୁଛି, ଆମେ ଫ୍ୟୁଚର୍ ହିଷ୍ଟ୍ରିଟା କ'ଣ ହେବ ଆମର, ଲୋକଙ୍କୁ ସାଧାରଣତଃ ବୁଝନ୍ତି ଲୋକ, ଇତିହାସ କହିଲେ ଲୋକମାନେ ବୁଝନ୍ତି ଯେ ଅତୀତର ଘଟଣାବଳୀକୁ ନେଇକି ଇତିହାସ ଲେଖାଯାଏ। ଯେ ଆମେ ବର୍ତ୍ତମାନ କହୁଛୁ ଭବିଷ୍ୟତର ଘଟଣାବଳୀ କ'ଣ ହେବ, ଆମେ ଏବେଠୁ ବସିକି ଫୋରକାଷ୍ଟିଂ କରିବା। 21st ସେଞ୍ଚୁରୀର କ'ଣ ହେବ, କ୍ଲାଇମେଟ୍ କ୍ରାଇସିସ୍ କଥା ହେଉ, କ୍ଲାଇମେଟ୍ ଜଷ୍ଟିସ୍ କଥା ହେଉ, ଏନଭାରମେଣ୍ଟ ଇମ୍ପାକ୍ଟ କଥା ହେଉ, ଏନଭାରମେଣ୍ଟ ଡିଗ୍ରେଡେସନ୍ କଥା ହେଉ, କି ସୋସିଆଲ ମୁଭମେଣ୍ଟ କଥା ହେଉ, କି ଗ୍ଲୋବାଲାଇଜିଂ ମୁଭମେଣ୍ଟ କଥା ହେଉ, କି ଇଭେନ୍ ଆପଣଙ୍କର ଯେଉଁ ରହୁଛି ଗ୍ଲୋବାଲ୍ ୱାର୍ମିଂ କଥା, ଏସବୁ ବିଷୟ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେବା ଦରକାର। ସ୍କୁଲ ଆଉ କଲେଜ ମାନଙ୍କରେ ଆ ଉପରେ ଡିବେଟ୍, ଡିସ୍କସନ୍, ଡାଇଲଗ୍ ଏସବୁ ହେବା ଦରକାର। ହେଲେ କ'ଣ କି ଗୋଟେ ବଡ଼ ଆୱାରନେସ୍ କ୍ୟାମ୍ପେନ୍ ହେବ, ସୋସିଆଲ ଆୱାରନେସ୍ ଦରକାର, ଯାହାଫଳରେ କି ଆମ ଲୋକମାନେ ଆଉ ଆମ ପରବର୍ତ୍ତୀ ପିଢ଼ି ଏହାର ଉପକାର ପାଇବେ। ନହେଲେ କ'ଣ ହେବ, ଗୋଟେ ଦିନ ଆସିବ, ଆମେ କହିବା ଯେ ଓଡ଼ିଶା ଏକ ରାଜ୍ୟ ଥିଲା।
ମୋତେ ବହୁତ ଖୁସି ଲାଗୁଛି। କିଛି କହିବିନି, ମୋର ଗର୍ବ, ମୋ ପୁଅ ଆଜି ଫ୍ରାନ୍ସ ଯାଉଛି। ଆଉ କ'ଣ କହିବି? ତା ମାଆର ଆଶୀର୍ବାଦରୁ ସେ ନିଶ୍ଚିନ୍ତ ଭାବରେ ଯାଇ ପହଞ୍ଚି ପାରିବ। କହିଲି ଥରେ, ସିଏ ମାଆର ଆଶୀର୍ବାଦ ନେଇଛି ମାନେ ନିଶ୍ଚିନ୍ତ ସିଏ ତା ହକ୍ ଛଡ଼େଇକି ଆଣିପାରିବ।